ବାତ୍ୟା ଫେଙ୍ଗାଲ୍। ସାଇକ୍ଲୋନରୁ ଏବେ ସିଭିୟର ସାଇକ୍ଲୋନ୍ ବନିଲା ଫେଙ୍ଗାଲ୍। ଦୁର୍ବଳ ଫେଙ୍ଗାଲ୍ ରାତିକରେ ଗୋଟାଇଦେଲା ଢେର ବଳ। ଏବେ 50 କି 60ରେ ନୁହେଁ, ଶହେ ସ୍ପିଡରେ ଆସି ପିଟିହେବ। ଲ୍ୟାଣ୍ଡଫଲ୍ ପରେ ଆହୁରି ବଢ଼ିପାରେ ପବନର ବେଗ। କରାଇକଲ୍ ମହାବଲିପୁରମ୍ ଉପକୂଳରେ ହେବ ଲ୍ୟାଣ୍ଡଫଲ୍। ମୁକାବିଲା ପାଇଁ ସରକାର ପ୍ରଶାସନର ପ୍ରସ୍ତୁତି ଶେଷ। ଓଡ଼ିଶା ପରି ନୋକାଜୁଆଲିଟିହେବ ତ ବାତ୍ୟା ମୁକାବିଲା? ବାତ୍ୟା କଥା ଆସିବା ମାତ୍ରେ ସାଇକ୍ଲୋନ୍ ଷ୍ଟେଟ୍ ପାଲଟିଥିବା ଓଡ଼ିଶା ଆପେ ଆପେ ଚର୍ଚ୍ଚାକୁ ଚାଲି ଆସେ। ହେଲେ ବାତ୍ୟା ମୁକାବିଲାରେ ଓଡ଼ିଶା ଏକଦମ ନମ୍ବର 1 ବନିଯାଇଛି। 1999 ବାତ୍ୟା ପରଠାରୁ ରାଜ୍ୟ ପ୍ରାୟ 11ଟି ବାତ୍ୟାର ମୁକାବିଲା କରିସାରିଛି। ଆଉ ମୁକାବିଲା ଏତେ ସଫଳ ଯେ 99ର ସେ ଭୟଙ୍କର କ୍ଷତିକୁ ଆଉଥରେ ସହିବାକୁ ବି ଦେଇନି। ହେଲେ ବାତ୍ୟାର ବଳ କିଏ କ'ଣ କେବେ ମାପି ପାରିଛି ନା ମାପି ପାରିବ? ପ୍ରକୃତି ରୁଷିଲେ କେତେବେଳେ କେତେ ଭୟଙ୍କର ହେବ, ତାହା କ'ଣ କେବେ କିଏ ଆକଳନ କରିପାରିବ? ତଥାପି ଦେଶର ସ୍ୟାଟେଲାଇଟ୍ ଏତେ ଷ୍ଟ୍ରଙ୍ଗ ହୋଇଯାଇଛି ଯେ ବାତ୍ୟା ସୃଷ୍ଟିଠାରୁ ଲ୍ୟାଣ୍ଡଫଲ୍ ପର୍ଯ୍ୟନ୍ତ ସବୁ ପ୍ରକ୍ରିୟା ଉପରେ ନଜର ରଖିପାରୁଛି। ଏବେ ଏବେ ବାତ୍ୟା ଦାନା ଯାଇଥିବା ବେଳେ ପୁଣି ଏକ ସାମୁଦ୍ରିକ ଝଡ଼, ଯାହାର ନାଁ ଫେଙ୍ଗାଲ୍, ବର୍ତ୍ତମାନ ଭୟଙ୍କର ରୂପ ନେଇ ସମୁଦ୍ରରୁ ମାଡ଼ି ଆସୁଛି। ତେବେ ଏହି ବାତ୍ୟାଟି ସୃଷ୍ଟି ହେବାଠାରୁ ଲ୍ୟାଣ୍ଡଫଲ୍ କରିବା ଯାଏଁ ଏତେ ସମୟ ନେଇଗଲା ଯେ ବିଳମ୍ବତାରୁ ବଳ ବେଶ ଗୋଟାଇ ଦେଇଛି। ଗତକାଲି ପର୍ଯ୍ୟନ୍ତ ଆଇଏମଡି ଆକଳନ କରୁଥିଲା ଯେ ବାତ୍ୟା ଫେଙ୍ଗାଲ୍ ସ୍ଥଳଭାଗ ଛୁଇଁବା ବେଳକୁ ପୁରା ଦୁର୍ବଳ ହୋଇଯାଇଥିବ, କିନ୍ତୁ ରାତିକ ଭିତରେ ବାତ୍ୟା ସମୁଦ୍ରରୁ ଢେର ବଳ ଗୋଟାଇ ସାରିଛି ଆଉ ଆକଳନଠାରୁ 2 ଗୁଣ ଅଧିକ ଭୟଙ୍କର ହୋଇ ମାଡ଼ି ଆସୁଛି। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଆଜି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ସ୍ପଷ୍ଟ କରିଛି ଆଇଏମଡି। ପ୍ରାରମ୍ଭରୁ ବାରମ୍ବାର ଦିଗ ବଦଳାଉଥିବା ବାତ୍ୟା ଫେଙ୍ଗାଲ୍ ଗଲା 2 ଦିନ ଭିତରେ ଆଉ ଦିଗ ବଦଳାଇନି। ତେଣୁ ଆଇଏମଡି ସ୍ପଷ୍ଟ କରିଛି, ଏହି ସାଇକ୍ଲୋନ୍ ଶ୍ରୀଲଙ୍କା ଉପକୂଳକୁ ସାମାନ୍ୟ ଛୁଇଁ କରି ସିଧା ଆସି ଭାରତ ଉପକୂଳରେ ପିଟିହେବ। ବାତ୍ୟା ଫେଙ୍ଗଲର ଲ୍ୟାଣ୍ଡଫଲ୍ ଏରିଆ ରହିଛି ପୁଡୁଚେରୀର କରାଇକଲ୍ ଓ ତାମିଲନାଡୁର ମହାବଲିପୁରମ୍। ମାନେ କରାଇକଲ୍ ମହାବଲିପୁରମ୍ ମଧ୍ୟରେ ଫେଙ୍ଗାଲ୍ ଆସି ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଖାସ୍ ଏହି କାରଣରୁ କରାଇକଲ୍ ଓ ମହାବଲିପୁରମ୍ ଉପକୂଳ ସମେତ ଏହାର ଆଖପାଖ ଇଲାକାରେ ଆଇଏମଡି ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସାଇକ୍ଲୋନକୁ ଟ୍ରାକ୍ କରି ଆଇଏମଡି ମିନିଟକୁ ମିନିଟ ସୂଚନା ଅପଡେଟ୍ କରୁଛି। ପାଣିପାଗ ବିଭାଗ ମୁତାବକ ବର୍ତ୍ତମାନ ବାତ୍ୟା ଚେନ୍ନାଇଠାରୁ ପ୍ରାୟ 165 କିଲୋମିଟର ଦୂର ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ରହିଛି। ଥରେ ବାତ୍ୟା ଫେଙ୍ଗଲର ତାଜା ସ୍ୟାଟେଲାଇଟ୍ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ସିଭିୟର ସାଇକ୍ଲୋନ୍ ରୂପ ନେଇ ଫେଙ୍ଗାଲ୍ ଚେନ୍ନାଇ ଅଭିମୁଖେ ମାଡ଼ି ଆସୁଛି। ବର୍ତ୍ତମାନ ସମୁଦ୍ର ଭିତରେ ଫେଙ୍ଗାଲର ୱିଣ୍ଡ ସ୍ପିଡ୍ ରହିଛି ଘଣ୍ଟା ପ୍ରତି 95 କିଲୋମିଟର। ଯଦି ଏହି ବେଗରେ ବାତ୍ୟା ଆସି ଲ୍ୟାଣ୍ଡଫଲ୍ କରେ, ତେବେ ଲ୍ୟାଣ୍ଡଫଲ୍ ପରେ ପବନର ବେଗ ଆହୁରି ବଢ଼ିଯିବ। ଏପରିକି ଘଣ୍ଟା ପ୍ରତି ବେଗ 100ରୁ 120 ପର୍ଯ୍ୟନ୍ତ ବି ହୋଇଯାଇପାରେ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯଦି ବିଳମ୍ବ ହେବ, ତେବେ ବାତ୍ୟା ଆହୁରି ଭୟଙ୍କର ହେବା ସହ ପବନର ଘଣ୍ଟା ପ୍ରତି ବେଗ 130 କିଲୋମିଟର ବି ଡେଇଁ ଯାଇପାରେ। ତେଣୁ କାଲି ପର୍ଯ୍ୟନ୍ତ ବେଶ ଦୁର୍ବଳ ଦିଶୁଥିବା ବାତ୍ୟା ଫେଙ୍ଗାଲ୍ ଆଜି ସକାଳକୁ ଆହୁରି ଶକ୍ତିଶାଳୀ ହୋଇ ବଡ଼ ଭୟ ସୃଷ୍ଟି କରିଛି। ବ୍ୟାପକ କ୍ଷୟକ୍ଷତି ଘଟାଇବାର ସମ୍ଭାବନା ମଧ୍ୟ ଦେଖାଇଦେଇଛି। ଲ୍ୟାଣ୍ଡଫଲ୍ ପରେ ବାତ୍ୟା ଦୁର୍ବଳ ହେବାକୁ ମଧ୍ୟ ଢେର ସମୟ ନେବ। କାଞ୍ଚିପୁରମ୍ ପହଞ୍ଚିବା ବେଳକୁ ପବନର ବେଗ କିଲୋମିଟର ଘଣ୍ଟା ପ୍ରତି 50 ରହିବ। ମାନେ ରବିବାର ସକାଳକୁ ଯାଇ ବାତ୍ୟା କାଞ୍ଚିପୁରମ୍ କ୍ରସ୍ କରିବ। ସୋମବାର ଯାଇ ସମ୍ପୂର୍ଣ୍ଣ ଦୁର୍ବଳ ହେବା ସହ ତାମିଲନାଡୁର ଅରାଣୀ ଇଲାକାରେ ଫେଙ୍ଗାଲ୍ ସମାଧି ନେବ। ସେତେବେଳେ ପବନର ବେଗ ରହିଥିବ ଘଣ୍ଟା ପ୍ରତି 55 କିଲୋମିଟର।
ଏଥିରୁ ଆପଣ ଅନ୍ଦାଜ ଲଗାଇ ପାରନ୍ତି ଯେ ଫେଙ୍ଗାଲ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଓ ପରେ ପବନର ବେଗ କେତେ ଭୟଙ୍କର ହେବ। ତେବେ ପାଣିପାଗ ବିଭାଗର ଅନୁମାନ ମୁତାବକ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ବହିବା ସହ ପ୍ରଚୁର ବର୍ଷା ହେବ। ଶନିବାର ଅପରାହ୍ନ ପାଖାପାଖି 3ଟାରୁ 4ଟା ମଧ୍ୟରେ ଫେଙ୍ଗାଲ୍ ଉତ୍ତର ତାମିଲନାଡୁ ପୁଡୁଚେରୀ ଉପକୂଳ ଦେଇ ପୁଡୁଚେରୀ ନିକଟ କରାଇକଲ୍ ମହାବଲିପୁରମ୍ ମଧ୍ୟରେ ପିଟିହେବ। ତେବେ ବାତ୍ୟା ପ୍ରଭାବରୁ ଏବେଠାରୁ ତାମିଲନାଡୁ ଏବଂ ପୁଡୁଚେରୀର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଆଗରୁ ବର୍ଷାର ପରିମାଣ ଢେର ବଢ଼ିଯିବ ବୋଲି ଆକଳନ କରାଯାଉଛି। ସେମିତି ଶନିବାର ସକାଳୁ ଉତ୍ତର ତାମିଲନାଡୁ ସହ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ସାମୁଦ୍ରିକ ଝଡ଼ର ପ୍ରଭାବ ବି ଦେଖିବାକୁ ମିଳିଛି। ତାମିଲନାଡୁରେ ପ୍ରବଳ ବର୍ଷା ଯୋଗୁଁ ବିଦ୍ୟୁତ ଯୋଗାଣ ପ୍ରଭାବିତ ହୋଇଛି। ବନ୍ୟା ପରିସ୍ଥିତି ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି। ପ୍ରାୟ 800 ଏକର ଫସଲ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଫେଙ୍ଗାଲର କରାଳ ରୂପକୁ ଆଗୁଆ ବାରି କ୍ଷୟକ୍ଷତି କେମିତି କମ୍ ହେବ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ସେ ବ୍ୟବସ୍ଥା କରୁଛି। ଏଥିସହ ଯେମିତି ବାତ୍ୟା ଯୋଗୁଁ ଗୋଟିଏ ବି ଜୀବନ ନଯାଏ, ସେଥିପାଇଁ ପ୍ରଶାସନ ସମୁଦ୍ର ଉପକୂଳବର୍ତ୍ତୀ ଗାଁର ଲୋକଙ୍କୁ ଅନ୍ୟତ୍ର ନେଇଯାଇଛି। ହଜାର ହଜାର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ନେଇ ରଖାଯାଇଛି। ସ୍କୁଲ, କଲେଜ ସମେତ ମଲ୍ ଓ ବଜାର ମଧ୍ୟ ବନ୍ଦ କରିଦିଆଯାଇଛି। ବାତ୍ୟାର ବଡ଼ ପ୍ରଭାବ ମଧ୍ୟ ଚେନ୍ନାଇ ବିମାନ ବନ୍ଦର ଉପରେ ପଡ଼ିପାରେ। ତେଣୁ ବର୍ତ୍ତମାନ ସୁଦ୍ଧା 13 ବିମାନକୁ ଡାଇଭର୍ଟ କରିଦିଆଯାଇଛି। ଦରକାର ପଡ଼ିଲେ ଆଉ କିଛି ସମୟ ପରେ ଚେନ୍ନାଇ ବିମାନ ବନ୍ଦରକୁ ରାତିକ ପାଇଁ ବନ୍ଦ କରିଦିଆଯାଇପାରେ। ବର୍ତ୍ତମାନ ସୁଦ୍ଧା ବି ଅନେକ ଫ୍ଲାଇଟ୍ କ୍ୟାନସଲ କରିଦିଆଯାଇଛି। ପ୍ରାୟ ସ୍ଥାନରେ, ଖାସ କରି ବାତ୍ୟାର ଲ୍ୟାଣ୍ଡଫଲ୍ ଅଞ୍ଚଳରେ ଏସ୍ଡିଆର୍ଏଫ୍ ଟିମ୍ ପୁରା ମୋର୍ଚ୍ଚା ସମ୍ଭାଳିଛି। ଆବଶ୍ୟକ ପଡ଼ିଲେ ଏନ୍ଡିଆର୍ଏଫ୍ ଟିମ୍ ପରିସ୍ଥିତି ସମ୍ଭାଳିବାକୁ ମଇଦାନକୁ ଓହ୍ଲାଇବ। ବାତ୍ୟା ସମୟରେ ଯେମିତି ଆହାର କମ୍ ନ ପଡ଼ିଯାଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରିଲିଫ ସାମଗ୍ରୀ ବିଭିନ୍ନ ଗାଡ଼ିରେ ଲୋଡ କରାଯାଇ ରଖାଯାଇଛି। ଆଉ ରିଲିଫ ପଠାଯିବାର ମଧ୍ୟ ସବୁ ବନ୍ଦୋବସ୍ତ ହୋଇଯାଇଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଭାବେ ତାମିଲନାଡୁ ସରକାର ଫ୍ଲଡ ରିସେପସନ ଟିମ୍କୁ ତୟାର ରଖିଛନ୍ତି। ଏଥିସହ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ଓ ସୂଚନା ଦେବା ପାଇଁ ପ୍ରଶାସନ ପକ୍ଷରୁ ଦୁଇଟି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଜରୁରୀ ପରିସ୍ଥିତିରେ ଲୋକେ ଟୋଲ୍ ଫ୍ରି ନମ୍ବର 112 ଓ 1077କୁ ଫୋନ୍ କରିପାରିବେ। ସେମିତି ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଛି। କୌଣସି ପ୍ରକାର ସୂଚନା ଦେବା ପାଇଁ ବା ଆତ୍ମୀୟଙ୍କ ବିଷୟରେ ଜାଣିବା ପାଇଁ ଲୋକେ 9488981070କୁ ମେସେଜ କରିପାରିବେ। ବର୍ତ୍ତମାନ ସୁଦ୍ଧା ବାତ୍ୟା ଓ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସରକାର 2000 ଆଶ୍ରୟସ୍ଥଳୀ ଖୋଲି ସାରିଛନ୍ତି। ତିରୁବରୁର ଓ ନାଗପଟ୍ଟନମ ଜିଲ୍ଲାର ଛଅଟି ଆଶ୍ରୟସ୍ଥଳୀରେ ପ୍ରାୟ 150 ପରିବାର, ଅର୍ଥାତ୍ ପାଖାପାଖି 650 ଲୋକଙ୍କୁ ରଖାଯାଇଛି। ସେପଟେ ବାତ୍ୟାର ପ୍ରଭାବ ଓଡ଼ିଶାରେ ବି ଦେଖାଦେଇଛି। ଅବଶ୍ୟ ସିଧାସଳଖ ପ୍ରଭାବ ପଡ଼ିନଥିଲେ ମଧ୍ୟ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପଝିପ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଆଜି ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।